ଯୁବା ଯୁବତୀମାନଙ୍କୁ ପ୍ରଭୁଙ୍କ ପାଖକୁ ଆଣିବା ପାଇଁ କଣ କଣ ଆବଶ୍ୟକ? ସମସ୍ତେ ବୁଝିପାରିଲେ? ଯୁବା ଯୁବତୀମାନଙ୍କୁ ପ୍ରଭୁଙ୍କ ପାଖକୁ ଆଣିବା ପାଇଁ କଣ କଣ ଆବଶ୍ୟକ? ଆଣିବା, ଆଣିବା, ଆଣିବା ତ। ପ୍ରଭୁଙ୍କ ପାଖକୁ ଯୁବା ଯୁବତୀମାନଙ୍କୁ ଆଣିବା ପାଇଁ ଆମର କଣ କଣ ଆବଶ୍ୟକ ରହିଛି, ସେ ବିଷୟରେ ଆମେ ଅଳ୍ପ ସମୟ ଧ୍ୟାନ କରିବା, ଅଳ୍ପ ସମୟ ଆମେ ଶିଖିବା, ସମସ୍ତେ ଆମେ ଶିଖିବା। ଠିକ ଅଛି? ଲୂକ ଲିଖିତ ସୁସମାଚାର 19 ଅଧ୍ୟାୟ ବାହାର କରନ୍ତୁ। ଲୂକ ଲିଖିତ ସୁସମାଚାର 19 ଅଧ୍ୟାୟ, ଲୂକ 19:29।
ଆଉ ଯେତେବେଳେ ସେ ଜୀତ ପର୍ବତ ପାର୍ଶ୍ୱସ୍ଥ ବେଥଫଗେ ଓ ବେଥନିଆ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ସେ ଆପଣା ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଏହି କଥା କହି ପଠାଇଲେ, ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ। ସେଥିରେ ପ୍ରବେଶ କରିବା ସମୟରେ ଯାହା ଉପରେ କେହି କେବେ ବସି ନାହିଁ, ଏପରି ଗୋଟିଏ ଗଧ ଛୁଆକୁ ବନ୍ଧା ହୋଇଥିବା ଦେଖିବ। ତାହାକୁ ଫିଟାଇ ଘେନି ଆସ।
ଆମେନ୍। ହାଲେଲୁୟା।